ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ହତ୍ୟା ଉଦ୍ଦେଶ୍ୟରେ ସ୍ତ୍ରୀକୁ ଛୁରୀରେ ଆକ୍ରମଣ କଲା ସ୍ୱାମୀ। ତେବେ ଆକ୍ରମଣରେ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ସ୍ୱାମୀ ଚଟଣି ବେଲପଡ଼ା ଗ୍ରାମର ମାନସ ରଞ୍ଜନ ମହାପାତ୍ର ଚମ୍ପଟ ମାରିଛି। ତେବେ ପୂର୍ବରୁ ହତ୍ୟା ଉଦ୍ଦେଶ୍ୟରେ ଯୋଜନାବଦ୍ଧ ଭାବରେ ଛୁରୀ ଆଣି ଆସିଥିଲା ସ୍ୱାମୀ। ସେପଟେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ରହିଛି, ପିପିଲି ମଙ୍ଗଳପୁର ନିକଟ ଜମାଲପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେପଟେ ଗୁରୁତର ଆହତ ରୀନା ମହାପାତ୍ରଙ୍କୁ ପରିବାର ଲୋକେ ସ୍ଥାନୀୟ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ତେବେ ପାରିବାରିକ କଳହ ଏପରି ଉଗ୍ର ରୂପ ନେଇଛି, ଯେଉଁଠିକି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ବି ପଛାଇ ନାହିଁ। ସେ ପୁଣି ଶ୍ୱଶୁର ଘରେ ଯାଇ ଆକ୍ରମଣ କରିଛି ସ୍ତ୍ରୀ ଉପରେ। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛି ସ୍ତ୍ରୀ, ଆଉ ଏବେ ଫେରାର ଅଛନ୍ତି ସ୍ୱାମୀ। ତେବେ ପୋଲିସର ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସ୍ୱାମୀଙ୍କୁ ଧରିବା ପାଇଁ ଯୋଜନା ଚାଲିଛି, ଯେଉଁଥିପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।